ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ବିଜେଡି ଛାଡ଼ିଲେ ବୈଜୟନ୍ତ ପଣ୍ଡା। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଲେଖିଲେ ଚିଠି। ଏପରିକି ସେ କେନ୍ଦ୍ରାପଡ଼ା ସାଂସଦ ପଦରୁ ମଧ୍ୟ ଇସ୍ତଫା ଦେବା ନେଇ ସଂକେତ ଦେଇଛନ୍ତି। ପିତା ବଂଶୀଧର ପଣ୍ଡାଙ୍କ ଶୁଦ୍ଧକ୍ରିୟା ପରେ ସେ ଲୋକସଭା ବାଚସ୍ପତିଙ୍କୁ ଇସ୍ତଫା ପତ୍ର ପଠାଇବେ ବୋଲି ଜଣାପଡ଼ିଛି। ବାରମ୍ବାର ତାଙ୍କୁ ଦଳର ନେତାମାନେ ଅପମାନିତ କରିବା ଓ ପିତାଙ୍କ ମୃତ୍ୟୁ ବେଳେ ବିଜେଡିର କୌଣସି ନେତା ଶେଷ ଦର୍ଶନ ପାଇଁ ନ ଯିବା ତାଙ୍କୁ ବ୍ୟଥିତ କରିଥିଲା ବୋଲି ବୈଜୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ତିନି ପୃଷ୍ଠା ସମ୍ବଳିତ ଇସ୍ତଫା ପତ୍ରରେ ବୈଜୟନ୍ତ ଦର୍ଶାଇଛନ୍ତି, ନବୀନଙ୍କ ସମାଲୋଚକ ଏବେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ପଦରେ ଅଛନ୍ତି। ଦଳ ନିଜ ଆଦର୍ଶରୁ ବିଚ୍ୟୁତ ହେଉଥିବା ମୁଁ ନବୀନଙ୍କୁ ଜଣାଇଥିଲି, କିନ୍ତୁ ଏହା ଉପରେ ମୁଖ୍ୟମନ୍ତ୍ରୀ କୌଣସି ପଦକ୍ଷେପ ନେଲେ ନାହିଁ ବୋଲି ଇସ୍ତଫାରେ ଉଲ୍ଲେଖ ରହିଛି। ମାହାଙ୍ଗାରେ ପଥର, ଇଟା ଓ ଅଣ୍ଡା ମାଡ଼ କରାଗଲା। ଦଳରେ ବାରମ୍ବାର ଅପମାନିତ କରାଯାଇଥିଲା। କିଛି ଦିନ ଧରି ଦଳ ବୈଜୟନ୍ତଙ୍କୁ ଚାହୁଁନଥିବା ସେ ଅନୁଭବ କରିଥିଲେ। ଏଭଳି ସ୍ଥିତିରେ ବିଜେଡିରେ ରହିବା ସମ୍ଭବ ନୁହେଁ ବୋଲି ବୈଜୟନ୍ତ କହିଛନ୍ତି। ଦେଶର ଚାରିଟି ଲୋକସଭା ଏବଂ 10ଟି ବିଧାନସଭା ଆସନ ପାଇଁ ଆଜି ଉପନିର୍ବାଚନ ହେଉଛି। ଉତ୍ତରପ୍ରଦେଶର କୈରାନା ଓ ନୁରପୁର, ମହାରାଷ୍ଟ୍ରର ପାଲଘର ଓ ଭଣ୍ଡାରା ଗୋନ୍ଦିଆ ଲୋକସଭା ଆସନ ପାଇଁ ଭୋଟ ନିଆଯାଉଛି। ତେବେ ଭଣ୍ଡାରା ଗୋନ୍ଦିଆ ନିର୍ବାଚନ ମଣ୍ଡଳୀର 34ଟି ଗାଁର ପ୍ରାୟ 50,000 ଲୋକ ମତଦାନକୁ ବୟକଟ୍ କରିଛନ୍ତି। ସେପଟେ ପାଲଘର ବିରାର ଅଞ୍ଚଳରେ ମନବେଲ ପାଣ୍ଡା ମତଦାନ କେନ୍ଦ୍ରରେ ଇଭିଏମ୍ ଖରାପ ହୋଇଯିବାରୁ ମତଦାନ ବନ୍ଦ ରହିଛି। ନାଗାଲାଣ୍ଡର ଗୋଟିଏ ଲୋକସଭା ଆସନରେ ମଧ୍ୟ ମତଦାନ ହେଉଛି। ସେହିପରି ଉତ୍ତରପ୍ରଦେଶ କୈରାନାରେ ଏସ୍ପି ଆର୍ଏଲ୍ଡି ମେଣ୍ଟର ପ୍ରାର୍ଥୀ ତବସୁମ ହାସନ ଇଭିଏମ୍ ମେସିନ୍ଗୁଡ଼ିକ ଖରାପ ଥିବା ନେଇ ଅଭିଯୋଗ କରିଛନ୍ତି। ଏହି ଚାରିଟି ଆସନରେ ମେ 31ରେ ହେବ ଭୋଟ ଗଣତି। ସେହିପରି ବିହାର, ଝାଡ଼ଖଣ୍ଡ, ୟୁପି, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, କେରଳ, ମେଘାଳୟ, ପଞ୍ଜାବ, ପଶ୍ଚିମବଙ୍ଗ ଏବଂ କର୍ଣ୍ଣାଟକର ଗୋଟିଏ ଲେଖାଏଁ ବିଧାନସଭା ଆସନରେ ଚାଲିଛି ମତଦାନ। ବିଜେପି ପାଇଁ ଏହି ଉପନିର୍ବାଚନ ଗୁରୁତ୍ୱପୂର୍ଣ୍ଣ। ଉତ୍ତରପ୍ରଦେଶ କୈରାନା ଏବଂ ନୁରପୁର ଆସନ ଲାଗି ସମାଜବାଦୀ ପାର୍ଟି ଓ ଆର୍ଏଲ୍ଡି ମେଣ୍ଟ କରିଥିବା ବେଳେ କଂଗ୍ରେସ ଓ ବିଏସ୍ପି ଏଠାରେ ପ୍ରାର୍ଥୀ ଦେଇନାହାନ୍ତି। ସେହିପରି ମହାରାଷ୍ଟ୍ରର ପାଲଘର ଆସନରେ କଂଗ୍ରେସ ଓ ଏନ୍ସିପି ମେଣ୍ଟ କରିଥିବା ବେଳେ ବିଜେପି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଶିବସେନା। ଜାମ୍ମୁ ଓ କାଶ୍ମୀର ପୁଣି ଆତଙ୍କବାଦୀ ଆକ୍ରମଣ। ପୁଲୱାମାରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ସୋପିଆନରେ ଆଇଡି ବିସ୍ଫୋରଣରେ ତିନି ଯବାନ ଆହତ। ସୂଚନା ଅନୁଯାୟୀ ପୁଲୱାମାର କାକପୁରୀ ଅଞ୍ଚଳରେ ଥିବା ଆର୍ମି କ୍ୟାମ୍ପ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣରେ ସେନାର ଜଣେ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ 50 ରାଷ୍ଟ୍ରୀୟ ରାଇଫଲ କ୍ୟାମ୍ପ ଉପରକୁ ଟାର୍ଗେଟ କରି ଗୁଳିବର୍ଷଣ କରିଥିଲେ। ସେପଟେ ସୋପିଆନରେ ଭାରତୀୟ ସେନା ଗାଡ଼ି ଉପରକୁ ଟାର୍ଗେଟ କରି ଆଇଡି ବିସ୍ଫୋରଣ କରାଯାଇଛି। ଏଥିରେ 44 ରାଷ୍ଟ୍ରୀୟ ରାଇଫଲର ତିନି ଜଣ ଯବାନ ଆହତ ହୋଇଛନ୍ତି। ସେପଟେ ସେନା ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରିବା ସହ ସର୍ଚ୍ଚ ଅପରେସନ ଜାରି ରଖିଛି। ରାଜସ୍ଥାନର ଯୋଧପୁରରେ ଏକ ତିନି ମହଲା ପ୍ଲାଷ୍ଟିକ ଗୋଦାମରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଯୋଗୁଁ ଗୋଦାମକୁ ଲାଗିଥିବା ଆଖପାଖର ସ୍ଥାନୀୟ ଲୋକଙ୍କୁ ଖାଲି କରାଯାଇଥିଲା। ଘଟଣାସ୍ଥଳରେ ଏକାଧିକ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ସେପଟେ ମୁମ୍ବାଇର ଗୋରେଗାଁରେ ଟେକ୍ନିକ୍ ପ୍ଲସ୍ ଆପାର୍ଟମେଣ୍ଟରେ ଲାଗିଥିବା ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ହୋଇଛି। ସେହିପରି ଏଥିରେ 9 ଜଣ ଗୁରୁତର ଆହତ ହୋଇଛନ୍ତି। କୋଠାର ଚତୁର୍ଥ ଓ ପଞ୍ଚମ ମହଲାରେ ନିଆଁ ଲାଗିଥିଲା। 8ଟି ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଏଯାଏଁ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ସେହିପରି ଉତ୍ତରପ୍ରଦେଶ ନୋଏଡାର ବରୋଲା ଗାଁରେ ଭୀଷଣ ଅଗ୍ନିକାଣ୍ଡ। ଫଳରେ ପାଖାପାଖି 100 ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ରାତି ପ୍ରାୟ 2ଟା ବେଳେ ରାସ୍ତା କଡ଼ରେ ଥିବା କବାଡ଼ିଆ ଦୋକାନରେ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ଦେଖୁ ଦେଖୁ ପୁରା ବସ୍ତିକୁ ନିଆଁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ବାହିନୀର 10ଟି ଗାଡ଼ି ନିୟୋଜିତ ହୋଇଛନ୍ତି। ଗୁଜରାଟର ସୁରତ ପୋଲିସ ଦୁଇ ନାବାଳିକାଙ୍କୁ ଉଦ୍ଧାର କରିଛି। ତେବେ ଆଶ୍ଚର୍ଯ୍ୟର କଥା, ପୋଲିସ ସୂଚନା ଅନୁଯାୟୀ ଏହି ଦୁଇ ନାବାଳିକାଙ୍କୁ ବଳି ପାଇଁ ମହାରାଷ୍ଟ୍ରରୁ ଅଣାଯାଇଥିଲା। ବବନ ନାମକ ଜଣେ ବୃଦ୍ଧ ଏମାନଙ୍କୁ ଅପହରଣ କରି ସୁରତ ଆଣିଥିବା ଅଭିଯୋଗ ହୋଇଛି।
ତେବେ ଏକ ଦରଗାହରେ ସଉଦା ବେଳେ ଜଣେ ବ୍ୟକ୍ତିଙ୍କୁ ଖବର ମିଳିଥିଲା। ପରେ ପୋଲିସର ସହଯୋଗରେ ନାବାଳିକାଙ୍କ ବାପାଙ୍କୁ ଖୋଜାଯାଉଛି। ତେବେ ପୂର୍ବରୁ ହିଁ ପୋଲିସ ଅଭିଯୁକ୍ତ ବବନର ସନ୍ଧାନରେ ଥିଲା। ନିଜ ପୁଅକୁ ବଳି ଚଢ଼ାଇଥିବା ଅଭିଯୋଗ ହୋଇଥିଲା। ତାମିଲନାଡୁର ଟୁଟିକୋରିନ୍ ହିଂସା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ଓକିଲ ଡିଏସ୍ ମଣି ଆବେଦନ ଦାଖଲ କରି ଜିଲ୍ଲାପାଳ, ପୋଲିସ ଅଧୀକ୍ଷକ ଏବଂ ଅନ୍ୟ ପୋଲିସ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ କରି ସିବିଆଇ ଯାଞ୍ଚ ପାଇଁ ଦାବି କରିଛନ୍ତି। ଏଥିସହ ପୋଲିସ ଗୁଳିରେ ନିହତ ଲୋକଙ୍କୁ ସିଧାସଳଖ ହତ୍ୟା କରାଯାଇଥିବା ଆବେଦନରେ ଉଲ୍ଲେଖ କରିଛନ୍ତି ଆବେଦନକାରୀ। ସେହିପରି ମୃତକଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ମଧ୍ୟ ଦାବି ହୋଇଛି। ସେପଟେ ଟୁଟିକୋରିନ୍ରେ ଥିବା ବେଦାନ୍ତର ଷ୍ଟରଲାଇଟ୍ କପର ୟୁନିଟ୍କୁ ବନ୍ଦ କରିବା ଦାବିରେ ଆନ୍ଦୋଳନକାରୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଟେକାପଥର ମାଡ଼ କରିଛନ୍ତି। କେରଳର ଚାଲି ଏକରରେ ଅଭାବନୀୟ ଘଟଣା। ବିବାହର ଗୋଟିଏ ଦିନ ପରେ ଯୁବକଙ୍କୁ ହତ୍ୟା। ରବିବାର 26 ବର୍ଷୀୟ ଯୁବକ କେଭିନ୍ର ବିବାହ ଅନୁଷ୍ଠିତ ହୋଇଥିଲା। ତେବେ ବିବାହ ସରିବାର କିଛି ସମୟରେ ନିଖୋଜ ଥିଲେ। ଆଜି ସକାଳେ ସ୍ଥାନୀୟ ଲୋକେ କେଭିନ୍ଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ପୋଲିସର ପ୍ରାଥମିକ ତଦନ୍ତ ଅନୁଯାୟୀ ଝିଅର ସମ୍ପର୍କୀୟ କେଭିନ୍ଙ୍କୁ ଅପହରଣ କରି ନେଇ ହତ୍ୟା କରିଛନ୍ତି। ମୁମ୍ବାଇ ଥାଣେରେ ଜଣେ କିନ୍ନରଙ୍କୁ ମାଡ଼ ମାରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଏହି ଭିଡିଓରେ ସମ୍ପୃକ୍ତ କିନ୍ନରଙ୍କୁ ଉଭୟ ମହିଳା ପୁରୁଷ ସମସ୍ତେ ମିଶି ନିସ୍ତୁକ ପିଟୁଥିବାର ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଏହି ସମସ୍ତେ ଏମ୍ଏନ୍ଏସ୍ କାର୍ଯ୍ୟକର୍ତ୍ତା ହୋଇଥିବା ଜଣାପଡ଼ିଛି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଉକ୍ତ କିନ୍ନର ଜଣକ ସେହି ଅଞ୍ଚଳରେ ଖରାପ କାମ କରୁଥିଲେ। ଇରାନ ବୈଦେଶିକ ମନ୍ତ୍ରୀ ଜୱାଦ ଜରିଫ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହି ଅବସରରେ ଜୱାଦ ଜରିଫ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କ ସହ ସାକ୍ଷାତ କରିବେ। ବହୁ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ପାକିସ୍ତାନକୁ ଭାରତର ଚେତାବନୀ। ଗିଲଗିଟ୍ ବାଲ୍ଟିସ୍ତାନ ନେଇ ପାକିସ୍ତାନର ନିର୍ଦ୍ଦେଶନାମା ପ୍ରସଙ୍ଗରେ ପାକିସ୍ତାନର ଡେପୁଟି ହାଇକମିଶନରଙ୍କୁ ଭାରତୀୟ ବୈଦେଶିକ ବିଭାଗ ସମନ କରିଛି। ଗିଲଗିଟ୍ ବାଲ୍ଟିସ୍ତାନ ସମେତ ସମ୍ପୂର୍ଣ୍ଣ ଜାମ୍ମୁ ଓ କାଶ୍ମୀର ଭାରତର ଅଞ୍ଚଳ। ବେଆଇନ ଜବରଦଖଲକୁ ପାକିସ୍ତାନ ଲୁଚାଇ ପାରିବ ନାହିଁ ବୋଲି ଭାରତ କହିଛି। ଖୁବ୍ଶୀଘ୍ର ପାକିସ୍ତାନ ଭାରତୀୟ ଅଞ୍ଚଳକୁ ଜବରଦଖଲରୁ ମୁକ୍ତ କରୁ ବୋଲି ଦାବି କରିଛି ଭାରତ। ମେ 21ରେ ଏକ ପାକ୍ ପ୍ରଧାନମନ୍ତ୍ରୀ ସାହିଦ ଖକନ ଆବାସୀ ଏକ ନିର୍ଦ୍ଦେଶନାମା ଜାରି କରି ଗିଲଗିଟ୍ ବାଲଟିସ୍ତାନର ସ୍ଥାନୀୟ ପରିଷଦରୁ କ୍ଷମତା ପ୍ରତ୍ୟାହାର କରିନେଇଥିଲେ। ଫଳରେ ଗିଲଗିଟ୍ ବାଲଟିସ୍ତାନର କ୍ଷମତା ହ୍ରାସ ପାଇଥିଲା। ଖୋଦ୍ ପାକିସ୍ତାନର ମାନବାଧିକାର କର୍ମୀମାନେ ପାକ୍ ସରକାରଙ୍କ ଏହି ପଦକ୍ଷେପକୁ ବିରୋଧ କରିଛନ୍ତି। ଆମେରିକାର ମେରିଲ୍ୟାଣ୍ଡରେ ପ୍ରବଳ ବର୍ଷା ହେବା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏହି କୃତ୍ରିମ ବନ୍ୟାରେ ରାସ୍ତାରେ ଠିଆ ହୋଇଥିବା ସବୁ ଗାଡ଼ି ବୋହିଯାଇଛି। ପେଟାପୋସ୍କୋ ନଦୀରେ ଆସିଥିବା ବନ୍ୟା ଯୋଗୁଁ ମେରିଲ୍ୟାଣ୍ଡରେ ଏହି ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏବେ ବି ସମ୍ଭବ ହୋଇପାରେ କିମ୍ ଟ୍ରମ୍ପ ସାକ୍ଷାତ। ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଶିଖର ବାର୍ତ୍ତା ହୋଇପାରେ। ଏନେଇ ଆମେରିକାର ଏକ ପ୍ରତିନିଧି ଦଳ ଉତ୍ତର କୋରିଆ ଗସ୍ତ କରିଛନ୍ତି। ପୂର୍ବରୁ ଜୁନ୍ 12ରେ ଉଭୟଙ୍କ ମଧ୍ୟରେ ସାକ୍ଷାତ ହେବାର କାର୍ଯ୍ୟକ୍ରମ ଥିଲା। 30 ସେକେଣ୍ଡରେ ଚଢ଼ିଲେ ଚାରିମହଲା ଆପାର୍ଟମେଣ୍ଟ, ପରେ ବାଲକୋନିରେ ଲଟକିଥିବା ଶିଶୁକୁ ବଞ୍ଚାଇଲେ 22 ବର୍ଷର ଯୁବକ। ତେବେ ଆପାର୍ଟମେଣ୍ଟରେ ଚଢୁଥିବା ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଫ୍ରାନ୍ସରେ ଘଟିଛି ଏହି ଘଟଣା। ଏହି ଭିଡିଓ ଦେଖିବା ପରେ ସମସ୍ତେ ଉକ୍ତ ଯୁବକକୁ ଫ୍ରାନ୍ସ ସ୍ପାଇଡରମ୍ୟାନର ଆଖ୍ୟା ଦେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦ। ଏହାକୁ ନେଇ କେନ୍ଦ୍ର ବିରୋଧରେ ଧାରଣା ଓ ପ୍ରତିବାଦ ସଭା କରିଛି ବିଜେଡି। ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଭୁବନେଶ୍ୱରରେ ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଓ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଛି ବିଜେଡି। ରାଜ୍ୟପାଳଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବ। ଏହି ଧାରଣା ଓ ପ୍ରତିବାଦ ସଭାରେ ବିଜେଡିର ବିଧାୟକ, ସାଂସଦ ଓ କର୍ମୀମାନେ ଯୋଗ ଦେଇଛନ୍ତି। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ କରିଛି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ କଡ଼ା ସମାଲୋଚନା। ତୈଳ ଉପରେ ଟ୍ୟାକ୍ସ ନ କମାଇ ରାଜ୍ୟ ସରକାର ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି।
କେନ୍ଦ୍ର ସରକାର ପୂର୍ବରୁ ଟିକସ କମାଇଛନ୍ତି, ଏବେ ପୁନର୍ବାର ଟିକସ କମାଇବା ନେଇ ପୁନର୍ବିଚାର କରୁଛନ୍ତି। ତେବେ କେବଳ ଟିକସ କମିଲେ ଦର କମିବ ନାହିଁ। ଏନେଇ ଅନ୍ତର୍ଜାତୀୟ ବଜାରରେ ଚାପ ସୃଷ୍ଟି କରିବା ଏବଂ ଡଲାର ତୁଳନାରେ ଭାରତୀୟ ମୁଦ୍ରାକୁ ଦୃଢ଼ୀକରଣ କରିବା ଜରୁରୀ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆଜି ସାରା ଦେଶର ଉଜ୍ଜ୍ୱଳା ଯୋଜନାରେ ମହିଳା ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ମହିଳା ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। 2014 ସୁଦ୍ଧା 13 କୋଟି ପରିବାର ଲୋକଙ୍କ ପାଖରେ ଏଲ୍ପିଜି ସଂଯୋଗ ଥିଲା। ଏହାର ଅର୍ଥ ଗତ 6 ଦଶନ୍ଧି ମଧ୍ୟରେ କେବଳ 13 କୋଟି ଲୋକଙ୍କ ପାଖରେ ଏଲ୍ପିଜି ଥିଲା, ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ଧନୀ ଶ୍ରେଣୀର ଲୋକ ଥିଲେ। ଗତ 4 ବର୍ଷ ମଧ୍ୟରେ 10 କୋଟି ଲୋକଙ୍କୁ ଏଲ୍ପିଜି ସଂଯୋଗ ଦିଆଯାଇଛି, ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ଗରିବ ପରିବାର ଫାଇଦା ପାଇଛନ୍ତି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନା ଗରିବ, ଦଳିତ, ପଛୁଆ ଏବଂ ଆଦିବାସୀଙ୍କ ଜୀବନ ବଦଳାଇଛି ବୋଲି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶର ହିତାଧିକାରୀଙ୍କ ସହ ସିଧାସଳଖ ସେ କଥା ହୋଇଥିଲେ। ଓଡ଼ିଶାର ମୟୂରଭଞ୍ଜର ମହିଳାଙ୍କ ସହ କଥା ହୋଇ ଉଜ୍ଜ୍ୱଳା ସମ୍ପର୍କରେ ପଚାରିଥିଲେ ପ୍ରଧାନମନ୍ତ୍ରୀ। ଉଜ୍ଜ୍ୱଳା ଯୋଜନାରେ ସାମିଲ ହୋଇ ଖୁସି ଥିବା ହିତାଧିକାରୀମାନେ କହିଥିଲେ। ସେପଟେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓଙ୍କ ସମେତ ବିଜେପି ନେତାମାନେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହି କାର୍ଯ୍ୟକ୍ରମକୁ ଦେଖିଥିଲେ। ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ରାଜ୍ୟ ପୁଲିସର ନୂଆ ପଦକ୍ଷେପ। ଆଜିଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଅଭିଯାନର ଶୀର୍ଷକ ରଖାଯାଇଛି ପରୀ ପାଇଁ କଥାଟିଏ। ଏଥିପାଇଁ ସ୍ୱତନ୍ତ୍ର ଭାବେ 15ଟି ପରୀ ଏକ୍ସପ୍ରେସ୍ ନିର୍ମାଣ କରାଯାଇଛି। ଜୁନ୍ 12 ତାରିଖ ଭିତରେ 30ଟି ଯାକ ଜିଲ୍ଲାକୁ ପରୀ ଏକ୍ସପ୍ରେସ୍ ବୁଲିବ। ପରୀ ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିଶୁ ଯୌନ ନିର୍ଯାତନା ରୋକିବାରେ ଲୋକଙ୍କୁ ସଚେତନ କରିବ। ପ୍ରତି ଜିଲ୍ଲାର ଏସ୍ପି ଏବଂ ଜିଲ୍ଲାପାଳ ଅଭିଯାନର ନେତୃତ୍ୱ ନେବେ। ପରୀ ଏକ୍ସପ୍ରେସ୍ ବୁଲିବା ସହ ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଓ ଫିଲ୍ମ ପ୍ରଦର୍ଶନ କରାଯିବ। ରାଜ୍ୟ ପୋଲିସ ସହ ହାତ ବଢ଼ାଇଛି ସଂସ୍କୃତ ବିଭାଗ ଏବଂ ୟୁନିସେଫ୍। ସୋମବାରରୁ ରାଜ୍ୟବ୍ୟାପୀ ପରିଭ୍ରମଣ କରୁଛି ପରୀ ଏକ୍ସପ୍ରେସ୍। ଶିଶୁ ଓ ନାବାଳିକା ଯୌନ ଶୋଷଣ ରୋକିବା ଉଦ୍ଦେଶ୍ୟ ରଖି ରାଜ୍ୟ ପୋଲିସ ପକ୍ଷରୁ କରାଯାଉଛି ଏହି ଜନସଚେତନତା କାର୍ଯ୍ୟକ୍ରମ। ଏହି ଅବସରରେ ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କ ମନ୍ଦିରରୁ ଶୋଭାଯାତ୍ରା ସହ ଜିଲ୍ଲା ପରୀ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଯାଜପୁର ଏସ୍ପି ଚରଣ ସିଂ ମୀନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଉଦ୍ଘାଟନ କରିଛନ୍ତି। ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବ୍ରଜଗୋପାଳ ଆଚାର୍ଯ୍ୟ, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ପରିରଥ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ସଚେତନତା ବାର୍ତ୍ତା ପ୍ରଚାର କରିବ। ଉପସ୍ଥିତ ଅଧିକାରୀ ଓ ଜନସାଧାରଣଙ୍କୁ ସଚେତନ କରିବାକୁ ସାଂସ୍କୃତିକ କାର୍ଯ୍ୟକ୍ରମ, କବିତା ପାଠୋତ୍ସବ, ପଥପ୍ରାନ୍ତ ନାଟକ, ଫିଲ୍ମ ମାଧ୍ୟମରେ ସଚେତନତା କରାଯାଇଥିଲା। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଜଗତସିଂହପୁର ଜିଲ୍ଲା ସଦର ମହକୁମାରୁ ପରୀ ଏକ୍ସପ୍ରେସର ଶୁଭ ଉଦ୍ଘାଟନ ହୋଇଛି। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରକାଶ ଆର୍ଙ୍କ ଅଧ୍ୟକ୍ଷତାରେ ଏକ ସଚେତନତା ସଭାର ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲାପାଳ ୟାମିନୀ ଷଡ଼ଙ୍ଗୀ, ବରିଷ୍ଠ ବିଧାୟକ ଦାମୋଦର ରାଉତ, ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ବିଷ୍ଣୁ ଦାସ, ବିଧାୟକ ପ୍ରଶାନ୍ତ ମୁଦୁଲି, ରାଜଶ୍ରୀ ମଲ୍ଲିକ ଯୋଗ ଦେଇଥିଲେ। ସେହିପରି ପଞ୍ଚାୟତ ସମିତି ଅଧ୍ୟକ୍ଷା, ପୌରାଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପରିରଥ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଥାନା, ପଞ୍ଚାୟତ ଓ ଗାଁରେ ପରିକ୍ରମା କରିବ। ଏଥିରେ ସମସ୍ତେ ସହଯୋଗ କରିବାକୁ ଜିଲ୍ଲା ଏସ୍ପି ଆହ୍ୱାନ ଦେଇଛନ୍ତି। ଆସନ୍ତାକାଲି କେରଳ ଛୁଇଁବ ମୌସୁମୀ। ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ରହିଛି। ସେହିପରି ଜୁନ୍ 1ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ କାଳବୈଶାଖୀ ହୋଇପାରେ। 8ଟି ଜିଲ୍ଲାରେ ପବନ ବହିବା ସହ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଭୟଙ୍କର ରୂପ ନେଉଛି ପିଲାଚୋରି ଗୁଜବ। ଜନ ଆକ୍ରୋଶର ଶିକାର ହେଉଛନ୍ତି ନିର୍ଦ୍ଦୋଷ ଓ ସନ୍ଦିଗ୍ଧ ବ୍ୟକ୍ତି। ବାଲେଶ୍ୱର ଜିଲ୍ଲାର ସୋର ବାଳଙ୍ଗ ଛକରେ ଜଣେ ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ପିଲାଚୋର ସନ୍ଦେହରେ ମାଡ଼ ମାରିଛନ୍ତି ସ୍ଥାନୀୟ ଲୋକେ। ଯୁବକ ଜଣକ ଶାଢ଼ୀ ଚୁଡ଼ି ପିନ୍ଧି ନିଜକୁ ସ୍ତ୍ରୀ ବେଶରେ ସଜାଇ ଭିକ୍ଷା ମାଗୁଥିଲା। ପିଲାଚୋର ଗୁଜବ ପରେ ଯୁବକ ଜଣକୁ ଚୋର ସନ୍ଦେହ କରି ଲୋକେ ଦେଇଛନ୍ତି ନିର୍ଯାତନା। ଝାରସୁଗୁଡ଼ା ବ୍ରଜରାଜନଗର ଥାନା ଛୁଆଳି ବେନ୍ନାରେ ଅଘଟଣ। ଓପିଜିସିର ନିର୍ମାଣାଧୀନ ରେଳ ଲାଇନ୍ ନିକଟରେ ଏକ ହାଇୱା 3 ଜଣ ଶ୍ରମିକଙ୍କ ଉପରେ ଚଢ଼ିଯିବାରୁ ଜଣଙ୍କର ମୃତ୍ୟୁ ହୋଇଛି।
ରବିବାର ବିଳମ୍ବିତ ରାତିରେ ଛୁଆଳି ବେନ୍ନାରେ ନିର୍ମାଣାଧୀନ ରେଳ ଲାଇନ୍ ନିକଟରେ 3 ଜଣ ଶ୍ରମିକ ଶୋଇଥିବା ବେଳେ ହାଇୱା ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଫଳରେ ଛୁଆଳି ବେନ୍ନାର କୃଷ୍ଣଚନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି। ଗୁରୁତର ଡୋଳାମଣି ସାହୁଙ୍କୁ ବୁର୍ଲା ମେଡିକାଲ ଓ ଲୁନା ସାହୁଙ୍କୁ ଝାରସୁଗୁଡ଼ାର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତଙ୍କୁ କ୍ଷତିପୂରଣ ଦାବି କରି ଗ୍ରାମବାସୀ ଠିକା ସଂସ୍ଥାର କାର୍ଯ୍ୟାଳୟ ଘେରାଉ କରିଥିଲେ। ଉତ୍ତେଜନା ଆଶଙ୍କାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଖୁଣ୍ଟୁଣି ଥାନା ଅନ୍ତର୍ଗତ ନୂଆ ଶାସନ ଗ୍ରାମରେ ରବିବାର ବିଳମ୍ବିତ ରାତିରେ ଘରୁ ଉଠାଇ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଗୁରୁତର ଯୁବକ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ସୂଚନା ଅନୁଯାୟୀ ନୂଆ ଶାସନର ଧ୍ରୁବଚରଣ ସୁତାର ଦୁବାଇରେ କାମ କରିବା ପାଇଁ ମୁଣ୍ଡଳି ଗାଁର ହୃଷିକେଶ ନାୟକଙ୍କୁ ଭିସା କରାଇଦେବା ପାଇଁ 3 ବର୍ଷ ପୂର୍ବେ 30,000 ଟଙ୍କା ଦେଇଥିଲେ। ହେଲେ ଭିସା କରାଇ ନ ଦେବାରୁ ଟଙ୍କା ଫେରସ୍ତ କରିବାକୁ ଧ୍ରୁବ ଓ ହୃଷିକେଶଙ୍କ ମଧ୍ୟରେ ବାରମ୍ବାର ବଚସା ହୋଇଥିଲା। ରବିବାର ବିଳମ୍ବିତ ରାତିରେ ହୃଷିକେଶ, ରଣସେନ ମୁଦୁଲି ଓ 6 ଜଣ ସହଯୋଗୀ ଧ୍ରୁବଙ୍କୁ ଗାଁ ରାମଲୀଳା ଘରୁ ଉଠାଇ ନେଇ ଆକ୍ରମଣ କରି ରାସ୍ତା ଉପରେ ପକାଇ ଫେରାର ହୋଇଯାଇଥିଲେ ବୋଲି ଖୁଣ୍ଟୁଣି ଥାନାରେ ଅଭିଯୋଗ ହୋଇଛି। ଖୁଣ୍ଟୁଣି ପୋଲିସ ଏନେଇ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ଆତଙ୍କ। କିଛି ଦୁର୍ବୃତ୍ତ ଗାଁରେ ପଶି ବୋମା ଫୁଟାଇବା ସହିତ 2 ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗାଁରେ ଚାଲିଥିବା ରେଙ୍ଗାଳି ବାମ ପାର୍ଶ୍ୱ କେନାଲ କାମକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଥିଲା। କେନାଲ କାମ ନିମ୍ନମାନର ହେଉଥିବା ଗାଁ ଲୋକେ ଅଭିଯୋଗ କରି କାମ ବନ୍ଦ କରିଥିଲେ। ସେହି କାରଣରୁ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ଘଟାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ କଳାହାଣ୍ଡି ଧର୍ମଗଡ଼ରେ ଲୋକେ ରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥାନୀୟ ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟଗୁଡ଼ିକୁ ଘେରାଉ କରିବା ସହିତ ରାଜରାସ୍ତା ଅବରୋଧ କରିଛନ୍ତି। ଧର୍ମଗଡ଼ ସହରରେ ମଧ୍ୟ ଦେଇ ଯାଇଥିବା 201 ନମ୍ବର ଜାତୀୟ ରାଜପଥକୁ ଲୋକେ ଆଜି ସକାଳୁ ଅବରୋଧ କରିବା ଦ୍ୱାରା ଧର୍ମଗଡ଼ରୁ ଛତିଶଗଡ଼ ଦେଓଭୋଗ ଅଞ୍ଚଳକୁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ତେବେ କୌଣସି ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ବାଲେଶ୍ୱର ଜିଲ୍ଲାର ସୋରକୁ ଏକ ସ୍ୱତନ୍ତ୍ର ସବ୍ଡିଭିଜନ ଘୋଷଣା ଦାବିରେ ବିଜେପି ତରଫରୁ ସୋର ଓ ବାହାନଗା ବ୍ଲକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତେବେ ଜାତୀୟ ରାଜପଥ ଓ ଟ୍ରେନ୍ ଚଳାଚଳରେ କୌଣସି ବାଧା ସୃଷ୍ଟି ହୋଇନାହିଁ। ସୋର ଓ ବାହାନଗାରେ ଥିବା ସମସ୍ତ ସରକାରୀ ବେସରକାରୀ ଅଫିସ, ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଦୀର୍ଘଦିନ ଧରି ସିମୁଳିଆ, ଖଇରା, ବାହାନଗା, ସୋର ତହସିଲକୁ ନେଇ ଏକ ସ୍ୱତନ୍ତ୍ର ସବ୍ଡିଭିଜନ ଘୋଷଣା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାରଙ୍କ ଅବହେଳା ଯୋଗୁଁ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଅନୁଗୁଳ ଛେଣ୍ଡିପଦା ଥାନା ନୂଆସାହି ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ଚାଷୀର ମୃତ୍ୟୁ ହୋଇଛି। ମୃତ ଚାଷୀ ହେଲେ ମାମୁରିଆ ଗାଁର ଯୁଧିଷ୍ଠିର ଦେହୁରୀ। ସେ ଶଗଡ଼ରେ ଖତ ନେଇ ବିଲରେ ପକାଇବାକୁ ଯାଉଥିଲେ। ଦ୍ରୁତ ବେଗରେ ଆସୁଥିବା ଏକ ଗାଡ଼ି ପଛପଟୁ ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଯୁଧିଷ୍ଠିରଙ୍କୁ କିଛି ଲୋକ ତୁରନ୍ତ ଛେଣ୍ଡିପଦା ଡାକ୍ତରଖାନାକୁ ନେଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଅନୁଗୁଳ ଡାକ୍ତରଖାନାକୁ ଅଣାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିବା ଓ ଚାଳକକୁ ଗିରଫ କରିବା ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ ଦାବିରେ ସ୍ଥାନୀୟ ଲୋକେ ଛେଣ୍ଡିପଦା ବୁଢ଼ାପାଳ ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ। ଖୋର୍ଦ୍ଧା ନରଣଗଡ଼ ଓରମି ଗାଁରେ ଅଘଟଣ। ଗାଧୋଇବା ବେଳେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଟାଙ୍ଗି ସୋରଣର ଲୋପାମୁଦ୍ରା ଓ ରୋଶନୀ ଜେନା। ମାମୁଁ ଘରକୁ ବୁଲିବାକୁ ଆସିଥିଲେ ଲୋପାମୁଦ୍ରା ଓ ରୋଶନୀ। ଏହାକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟରେ ସକ୍ରିୟ ଏଟିଏମ୍ ଲୁଟେରା। ସମାନ ଢଙ୍ଗରେ 3ଟି ଏଟିଏମ୍ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଲୁଟେରା। ଗୋଟିଏ ଦିନରେ ପୁରୀ ସହର ଭିତରେ ଏବଂ କଣାସ ଜଙ୍କିଆ ଚାରିଛକ ଏଟିଏମ୍ ଏବଂ ଖୋର୍ଦ୍ଧା ନିରାକାରପୁରରେ ଏଟିଏମ୍ର ଚାମ୍ବରକୁ ଗ୍ୟାସ୍ କଟରେ କାଟି ଲୁଟ୍ କରାଯାଇଛି। ହେଲେ ଲୁଟେରାଙ୍କ ଟେର ପାଉନାହିଁ ପୋଲିସ। ଫରେନ୍ସିକ୍ ଟିମ୍ ଲୁଟ୍ ଘଟଣାର ତଦନ୍ତ କରୁଛି। ତେବେ ଲୁଟ୍ ପଛରେ ରାଜ୍ୟ ବାହାରର ଏକ ଗ୍ୟାଙ୍ଗ ସାମିଲ ଥିବା ପୁଲିସ ସୂଚନା ଦେଇଛି। ଏହି 3ଟି ଏଟିଏମ୍ରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି କହିଛନ୍ତି ସିଟି ଡିଏସ୍ପି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସିମିଲିପଦର ପତ୍ରାପାଲିଠାରେ ସାଂସ୍କୃତିକ ଅନୁଷ୍ଠାନ ଶଙ୍ଖନାଦ ତରଫରୁ ଲୋକ ମହୋତ୍ସବ ତିହାର ଉଦ୍ଘାଟିତ ହୋଇଛି। ସ୍ଥାନୀୟ ଲୋକ କଳାକୁ ବଞ୍ଚାଇ ରଖିବା ପାଇଁ ପ୍ରତିବର୍ଷ ଆୟୋଜିତ ହେଉଛି ଏହି ମହୋତ୍ସବ। ଏହି ଅବସରରେ ବଲାଙ୍ଗୀରର ଢୋଲ ମହୁରୀ କଳା ପରିଷଦର ଚୁଟକୁଚୁଟା ରସରକେଲି କଣ୍ଟାମାଳ ଡାଲଖାଇ ପରିବେଷଣ ହୋଇଥିଲା। ଲୁଇସେଙ୍ଗାର ଶଙ୍କର ବେହେରା ଓ ସାଥୀଙ୍କ ଢାପ୍ ନୃତ୍ୟ, ବୌଦ୍ଧ ବରପଦର ବୌଲି କଳା ପରିଷଦର ଚୁଟକୁଚୁଟା ନୃତ୍ୟ ବେଶ୍ ମନମୋହିଥିଲା। ବିଳମ୍ବିତ ରାତି ଯାଏଁ ଦର୍ଶକମାନେ ଏହାର ମଜା ନେଇଥିଲେ। ଏହି ମହୋତ୍ସବରେ କଣ୍ଟାମାଳ ବିଧାୟକ ମହିଧର ରଣା, ବୟନିକା ଅଧ୍ୟକ୍ଷ ଶେଷ କୁମାର ମେହେର, ଜିଲ୍ଲା ପରିଷଦ ସଭ୍ୟ ମମତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ 44ତମ ଘଣ୍ଟ ଯାତ୍ରା ଆୟୋଜିତ ହୋଇଯାଇଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ପ୍ରତ୍ୟେକ ସପ୍ତାହର ସୋମବାର ଦିନ ମଞ୍ଚ ପକ୍ଷରୁ ଏଭଳି ନିଆରା ପ୍ରତିବାଦ ଆନ୍ଦୋଳନ କରାଯାଉଛି। ଦକ୍ଷିଣ ଓଡ଼ିଶାର ଏକମାତ୍ର ସରକାରୀ ରେଫରାଲ ହସ୍ପିଟାଲ ଏମ୍କେସିଜି ମେଡିକାଲ ସମେତ ସାଟେଲାଇଟ୍ ହସ୍ପିଟାଲ ସିଟି ହସ୍ପିଟାଲର ଉନ୍ନତି ପାଇଁ ମଞ୍ଚ ଦାବି କରିଆସୁଛି। ଏହା ମଧ୍ୟରେ ବାରମ୍ବାର ଦାବି ପରେ ଏମ୍କେସିଜି ମେଡିକାଲରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସିଟି ସ୍କାନ୍ ମେସିନ୍ ସ୍ଥାପନ କ୍ଷେତ୍ରରେ ପଦାରେ ପଡ଼ିଥିବା ଚଞ୍ଚକତାକୁ ନେଇ ମଧ୍ୟ ମଞ୍ଚ ତୀବ୍ର ନିନ୍ଦା କରିଛି। ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ଏ ସମ୍ପର୍କରେ ଏକ ଏକ୍ସକ୍ଲୁସିଭ୍ ରିପୋର୍ଟ ପ୍ରସାରିତ ହୋଇଥିଲା, ଯାହାକୁ ନେଇ ମଞ୍ଚ ପକ୍ଷରୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନିଆରା ଘଣ୍ଟଯାତ୍ରା ଜରିଆରେ ପ୍ରତିବାଦ ଆନ୍ଦୋଳନ କରାଯାଇଛି। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କ ଖସାପଡ଼ା ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଦଇତାପତି ସେବାୟତଙ୍କ ଦ୍ୱାରା ଏହି ନୀତି ସମ୍ପାଦିତ ହେବ। ଏହା ମହାପ୍ରଭୁଙ୍କର ଏକ ଗୁପ୍ତ ନୀତି। ସନ୍ଧ୍ୟା 5ଟାରୁ 9ଟା ପର୍ଯ୍ୟନ୍ତ ଏହି ନୀତି ଚାଲିବାର ସମ୍ଭାବନା ରହିଛି। 4 ଘଣ୍ଟା ଧରି ବନ୍ଦ ରହିବ ମହାପ୍ରଭୁଙ୍କ ଦର୍ଶନ। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତଙ୍କ ସୁବିଧା ପାଇଁ ଏହି 4 ଘଣ୍ଟା ଦର୍ଶନ ବନ୍ଦ ରହିବାର ସୂଚନା ଦିଆଯାଇଛି। ତେବେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମହାପ୍ରଭୁଙ୍କର ଏହା ଏକ ଗୁପ୍ତ ନୀତି ବୋଲି ଦଇତାପତି ସେବକମାନେ ସୂଚନା ଦେଇଛନ୍ତି। ରଙ୍ଗବତୀ ଗୀତର ସଙ୍ଗୀତ ନିର୍ଦ୍ଦେଶକ ପ୍ରଭୁ ଦତ୍ତ ପ୍ରଧାନଙ୍କ ପରଲୋକ। ସମ୍ବଲପୁର ବାସଭବନରେ 75 ବର୍ଷ ବୟସରେ ହୃଦଘାତରେ ପରଲୋକ ହୋଇଛି। ରଙ୍ଗବତୀ ସହ ବହୁ ସମ୍ବଲପୁରୀ ଗୀତର ମ୍ୟୁଜିକ୍ କମ୍ପୋଜ କରିଛନ୍ତି ପ୍ରଭୁଦତ୍ତ ପ୍ରଧାନ। ଭଦ୍ରକ ଆମ୍ବରୋଳି ପଞ୍ଚାୟତର ତଳା ଗାଁରେ 2014ରେ 33 କେଭିର ବିଦ୍ୟୁତ୍ ଷ୍ଟ୍ରକ୍ଚରର ନିର୍ମାଣ କାମ ଆରମ୍ଭ ହୋଇଥିଲା। ହେଲେ 4 ବର୍ଷ ପରେ ମଧ୍ୟ ଏହି ବିଦ୍ୟୁତ୍ ଷ୍ଟ୍ରକ୍ଚରର 25% କାମ ଶେଷ ହୋଇପାରିନାହିଁ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି 6ଟି ପଞ୍ଚାୟତର ଲୋକେ। ବର୍ଷ ବର୍ଷ ଧରି ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜ୍ ପରି ସମସ୍ୟା ଲାଗି ରହିଥିବାରୁ ଡହଡହ ଖରାରେ ଛଟପଟ ହେଉଛନ୍ତି ସ୍ଥାନୀୟ ଲୋକେ। ବାରମ୍ବାର ଅଭିଯୋଗ ପରେ ବି ଏନେଇ ତତ୍ପରତା ଦେଖାଇ ନାହାନ୍ତି ବିଭାଗୀୟ ଅଧିକାରୀ। ଜୁନ୍ ମାସ ପ୍ରଥମ ସପ୍ତାହରେ ହେବାକୁ ଥିବା ଓପିଟିସିଏଲ୍ କର୍ମକର୍ତ୍ତା, ବିଧାୟକ ଓ ସାଂସଦଙ୍କ ସହ ବୈଠକରେ ଏହି ବିଦ୍ୟୁତ୍ ପ୍ରକଳ୍ପର ସମୀକ୍ଷା କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ହାଇଦ୍ରାବାଦକୁ ମାତ୍ ଦେଇ ଚେନ୍ନାଇ ତୃତୀୟ ଥର ପାଇଁ ଚାମ୍ପିୟନ ହୋଇଛି। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର 11ତମ ସଂସ୍କରଣରେ ଚେନ୍ନାଇ ସୁପର କିଙ୍ଗସ୍ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟ୍ରେ ପରାସ୍ତ କରିଛି। ଆଇପିଏଲ୍ ଇତିହାସରେ ଚେନ୍ନାଇ ବର୍ତ୍ତମାନ ସୁଦ୍ଧା 9 ଥର ଖେଳି 7 ଥର ଫାଇନାଲକୁ ଯାଇଛି। ସେଥିମଧ୍ୟରୁ 3 ଥର ଚାମ୍ପିୟନ ହୋଇଛି। କ୍ୱାଲିଫାୟର 1ରେ ମଧ୍ୟ ଏହି ଦୁଇ ଦଳ ଖେଳିଥିଲେ ଏବଂ ସେଥିରେ ମଧ୍ୟ ଚେନ୍ନାଇ ବିଜୟୀ ହୋଇଥିଲା। ଏଥର ବିଜୟରେ ମୁଖ୍ୟ ଭୂମିକା ନେଇଥିଲେ ସେନ୍ ୱାଟସନ୍। ମାତ୍ର 57ଟି ବଲ୍ରୁ 8ଟି ଛକା ଓ 11ଟି ଚୌକା ସହ 117 ରନ୍ କରି ଅପରାଜିତ ଥିଲେ ୱାଟସନ୍। ଚେନ୍ନାଇ ମାତ୍ର 2 ୱିକେଟ୍ ବିନିମୟରେ ବିଜୟ ପାଇଁ ଆବଶ୍ୟକ 179 ରନ୍ ହାସଲ କରିନେଇଥିଲା। ଏହା ପୂର୍ବରୁ ଟସ୍ ଜିତି ଚେନ୍ନାଇ ହାଇଦ୍ରାବାଦକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଆଉ ହାଇଦ୍ରାବାଦ ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ 178 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ କାନେ ୱିଲିୟମସନ୍ ସର୍ବାଧିକ 47, ୟୁସୁଫ ପଠାନ ଅପରାଜିତ 45 ରନ୍ କରିଥିଲେ। କଳିଙ୍ଗ ଷ୍ଟାଡିୟମର ନବନିର୍ମିତ ସୁଇମିଂ କମ୍ପ୍ଲେକ୍ସରେ ଆରମ୍ଭ ହୋଇଛି ରାଜ୍ୟ ସନ୍ତରଣ ପ୍ରତିଯୋଗିତା। ବିଭିନ୍ନ ଜିଲ୍ଲାର 290 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି, ଯେଉଁଥିରେ ଅଛନ୍ତି 190 ଜଣ ବାଳକ। ଫ୍ରି ଷ୍ଟାଇଲ୍, ବ୍ୟାକ୍ ଷ୍ଟ୍ରୋକ୍ ଓ ବଟରଫ୍ଲାଏ ଭଳି 4ଟି ଇଭେଣ୍ଟରେ ହୋଇଛି ପ୍ରତିଯୋଗିତା। ସେହିପରି ଜୁନିୟର, ସବ୍ ଜୁନିୟରର 4ଟି ବର୍ଗ ସହ ସିନିୟର ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଅନ୍ତର୍ଜାତୀୟ ପ୍ରତିଯୋଗୀ ପ୍ରତ୍ୟାଶା ରାୟ, ବିକାଶ ହରିପାଲ, ଆଲୋକ ଡୁଙ୍ଗଡୁଙ୍ଗ ଭଳି ଏକାଧିକ ଜାତୀୟ ସ୍ତରର ପ୍ରତିଯୋଗୀ ଏଥିରେ ସାମିଲ ହୋଇଛନ୍ତି। ପାକିସ୍ତାନରେ ରିଲିଜ୍ ହେବ ନାହିଁ ଫିଲ୍ମ ରେସ୍ 3। ଏହି ଅବସରରେ ଜୁନ୍ 15 ତାରିଖରେ ବଲିଉଡ୍ ପରଦାରେ ରିଲିଜ୍ ହେବାକୁ ଯାଉଛି ସଲମାନ ଖାନ ଅଭିନୀତ ରେସ୍ର ସିକ୍ୱେଲ୍ ଫିଲ୍ମ ରେସ୍ 3। ଇଦ୍ ଅବସରରେ ପାକିସ୍ତାନ ସରକାର ନିଜ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରିବା ପାଇଁ କୌଣସି ଭାରତୀୟ ଫିଲ୍ମ ରିଲିଜ୍ ଉପରେ ରୋକ୍ ଲଗାଇଛନ୍ତି। 2 ଦିନ ପୂର୍ବଠାରୁ ଇଦ୍ର 2 ସପ୍ତାହ ପର୍ଯ୍ୟନ୍ତ ଏହି ନିୟମ ଲାଗୁ କରାଯିବ। ସେପଟେ ଅଭିନେତ୍ରୀ ମାହିରା ଖାନଙ୍କ ଫିଲ୍ମ 7 ଦିନ ମୋହବ୍ବତ ଇନ୍ ଇଦ୍ ଅବସରରେ ରିଲିଜ୍ ହେବ।
ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ଅଭିନେତା ଇରଫାନ ଖାନ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଗତ ମାର୍ଚ୍ଚ ମାସରେ ସୋସିଆଲ ମିଡିଆ ଜରିଆରେ ସେ ଅସୁସ୍ଥ ଥିବା ଇରଫାନ ଖାନ ନିଜେ ଜଣାଇଥିଲେ। ତେବେ ଇରଫାନ ଖାନ ସୁସ୍ଥ ଥିବା ପ୍ରଯୋଜକ ସୁଜିତ ସରକାର ଗଣମାଧ୍ୟମକୁ ଜଣାଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଇରଫାନ ଖାନ ସ୍ୱାଧୀନତା ସଂଗ୍ରାମୀ ଉଦ୍ଧମ ସିଂଙ୍କ ବାୟୋପିକ୍ରେ ଅଭିନୟ କରିବେ। ଟେଲିଭିଜନ ଦୁନିଆର ସବୁଠାରୁ ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିର ସିଜନ 10ର ସୁଟିଂ ଆରମ୍ଭ ହୋଇଛି। ଏହି ସିଜନରେ ବିଗ୍ ବି ଅମିତାଭ ବଚ୍ଚନ ନଜର ଆସିବେ। ଅଗଷ୍ଟରୁ ଆରମ୍ଭ ହେବାକୁ ଥିବା କେବିସି ପାଇଁ ରେଜିଷ୍ଟ୍ରେସନ ଜୁନ୍ରେ ହେବ। ଏହି ସିଜନର 30ଟି ଏପିସୋଡ ପ୍ରସାରିତ ହେବ। ଏନେଇ ରେକର୍ଡିଂ ଆରମ୍ଭ ହୋଇସାରିଥିବା ବେଳେ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଅମିତାଭ ବଚ୍ଚନ। ଏହା ପୂର୍ବରୁ କେବିସିର 8ଟି ସିରିଜ୍କୁ ହୋଷ୍ଟ କରିସାରିଛନ୍ତି ଅମିତାଭ ବଚ୍ଚନ। ପ୍ରଥମ ଥର ସାମ୍ନାକୁ ଆସିଲା ସୁନିଧିଙ୍କ ପୁଅର ଫଟୋ। ଏହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ସୁନିଧି ଚୌହାନ ଜାନୁଆରୀ 1ରେ ପୁଅକୁ ଜନ୍ମ ଦେଇଥିଲେ। ଏହାପରେ ସେ ଗତକାଲି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୁଅକୁ ଟେକିଥିବାର ଫଟୋ ସେୟାର କରିଥିଲେ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।